Hello everyone, welcome to my channel P Vlogs. ତ ଆପଣମାନେ କେମିତି ଅଛନ୍ତି? ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ଏବେ ତ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ କେସ୍ରେ ଦେଖିକି ବହୁତ ଦୁଃଖ ଲାଗିଲା, କାହିଁକିନା ଏବେ ଆମେ ବି ସେଇ କରମଣ୍ଡଳ ଟ୍ରେନ୍ ହିଁ ଓଡ଼ିଶା ଯାଉ। ତ ଆମେ ଦେଖିକିନା ବହୁତ ଦୁଃଖ ସହିତ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କେମିତି କ'ଣ ଟ୍ରେନ୍ ତିନି ତିନିଟା ଟ୍ରେନ୍ ଧକ୍କାରେ ଏତେ ସବୁ ଲୋକ ଚାଲିଗଲେ। ଭାରି ଦେଖିକିନା ମନ ଦୁଃଖ। ବେଳେବେଳେ ବି ଆମେ ଭାବୁଛୁ ମନୁଷ୍ୟ ଜୀବନ କେତେ ପାଣି ଫୋଟକା ପରି ଜୀବନ। ଆଜି ଏଇଠି, କାଲି କେଉଁଠି ଥିବୁ ତା'ର ଠିକଣା ବି ନାହିଁ। ଆଜି ଏଇଠି ବସିଛୁ, କାଲି କେତେବେଳେ କ'ଣ ଚାଲିଯିବୁ କ'ଣ ଜଣା ଅଛି? କିଛି ନାହିଁ। ମୃତ୍ୟୁ କେତେବେଳେ ଆସିବ, କାହା ପାଖରେ କେତେବେଳେ ପହଞ୍ଚିବ, କାହାକୁ ବି ଜଣା ନାହିଁ। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଠାକୁରଙ୍କୁ ତାଙ୍କ ଘର ଲୋକମାନଙ୍କୁ କେମିତି ସାହସ ଶକ୍ତି ଦିଅନ୍ତୁ। ଦେଖ, ଭିଡ଼ିଓ ଗୁଡ଼ା ବହୁତ ଦେଖିଲେ ବହୁତ କଷ୍ଟ ଲାଗୁଛି କି ଜଣେ ଜଣେ ଭିଡ଼ିଓରେ ମାନେ ଗୋଟେ ଗୋଟେ ବାପା ଖୋଜୁଛି ତା ଛୁଆ, ତା ପୁଅକୁ ଖୋଜୁଛି, କେତେ ଶବ ପରେ ଯାଇକି ତା ପୁଅକୁ ପାଇଲା। ମାନେ ଭାବିଲା ବେଳକୁ କିଛି ଭାଷା ବି ନାହିଁ କିଛି କହିବା ପାଇଁ, କାହିଁକିନା ଆମେ ବି ଏଇ ଚେନ୍ନାଇରେ ରହୁଛୁ। କେତେବେଳେ ଆମେ ବି ସେ କରମଣ୍ଡଳ ଟ୍ରେନରେ ଯାଉଛୁ। ଆମର ବି ପିଲା ଛୁଆ, ଭାଇ ଭଉଣୀ ସମସ୍ତେ ଅଛନ୍ତି। ତାଙ୍କ ସହିତ ଯାହା ହେଉଛି ହେଲା, କାହା ସହିତ ସେମିତି ନ ଘଟୁ। ଠାକୁରଙ୍କଠୁ ହେଲି ଏତିକି ପ୍ରାର୍ଥନା, କାହିଁକି ଏମିତି କଲେ ଭଗବାନ? କାହାର ଆୟୁଷ କେତେ ଦିନ ପାଇଁ କ'ଣ ଥିଲା? ବେଳେବେଳେ ଭାବୁଛୁ ଆମେ ମଣିଷ ଜୀବନ କେତେ ଦିନ ପାଇଁ। କିଛି ବି ବର୍ଣ୍ଣନା କରିହେଉନି। ଏତେ ନ୍ୟୁଜ୍ ଆମେ ଦେଖୁଛୁ। ଏଠି ବି ଆମେ ଯେତେବେଳେ ବାହାରକୁ ଯାଉଛୁ, ସେଠି ବି ଲୋକ କହୁଛନ୍ତି କି ଓଡ଼ିଶା ଯାଉଛି ଟ୍ରେନ୍, ଓଡ଼ିଶା ଟ୍ରେନ୍, କରମଣ୍ଡଳ ଚେନ୍ନାଇ ଟ୍ରେନ୍ ଧକ୍କା ହେଇଗଲା ବାଲେଶ୍ୱର ଜିଲ୍ଲାରେ, ବାଲେଶ୍ୱର ଗୋଟେ ଜାଗା କେଉଁଠି ଓଡ଼ିଶାର। ଏଠି ଆମେ କଥା ଶୁଣୁଛୁ, ଯୁଆଡ଼େ ବି ଯାଉଛୁ ସେଇ ବିଷୟରେ ଆମେ କଥା ଶୁଣୁଛୁ। ଶୁଣିଲେ ବି ବହୁତ ଦୁଃଖ ଲାଗୁଛି କି ଏଡ଼େ ବଡ଼ ଦୁର୍ଘଟଣାଟା କି ଯିଏକି ଲୋକ ବି ଏତେ ଚର୍ଚ୍ଚା ବିଚିତ୍ର ହେଉଛନ୍ତି ଏଠି ଚେନ୍ନାଇରେ। ଚେନ୍ନାଇରେ ଓଡ଼ିଶା ଲୋକ ପ୍ରବଳ ରହୁଛନ୍ତି। ତ ଯାହା ହଉ, ତାମିଲ ଲୋକ ବି ଏଡ଼େ ବଡ଼ ଦୁର୍ଘଟଣାରେ ବି ଏଇସବୁ ବିଷୟରେ କଥା ବି ହେଉଛନ୍ତି, ଶୁଣିବାକୁ ମିଳୁଛି। ସେ ଯାହା ବି ହଉ, ଭଗବାନ କରନ୍ତୁ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ପଇସା ଦେଲେ, ମନ୍ତ୍ରୀମାନେ ପଇସା ଦେଲେ ଆଉ କ'ଣ ଲୋକ ଫେରି ଆସିବେ କି? ସେଗୁଡ଼ା ତ ଆଉ ହେଇପାରିବନି ନା। ଥରେ ମଣିଷ ଚାଲିଗଲା ପରେ ପଇସାର ମୋହ କ'ଣ? କିଛି ନାହିଁ। ତ ମୁଁ ତ ଆଉ କିଛି ଭିଡ଼ିଓ ବନେଇ ପାରୁନଥିଲି, ଯେହେତୁ ମୋ ଝିଅ ମୋ ଫୋନ୍ ଭାଙ୍ଗି ଦେଇଥିଲା। ଆଉ ବ୍ଲଗ୍ ଭିଡ଼ିଓ କିଛି ମୁଁ ବନେଇ ପାରୁନଥିଲି, ନା ସର୍ଟ ନା ଇନଷ୍ଟା ନା କ'ଣ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ତ ସେଥିପାଇଁ ଆପଣମାନଙ୍କୁ ସରି କହୁଛି। ତା ସହିତ ମୁଁ ଏବେ ବି ଷ୍ଟାର୍ଟ କରିବି ଏବେ ବ୍ଲଗ୍ ଭିଡ଼ିଓ। ତ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ୱାଚ୍ କରିବେ। ଆଗ ଭଳି ଯେମିତି ୱାଚ୍ କରୁଥିଲେ, ଏବେ ଟିକେ ୱାଚ୍ କରିବେ, ମୋତେ ଟିକେ ସପୋର୍ଟ କରିବେ, କାରଣ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଭିଡ଼ିଓ ଅପଲୋଡ଼ କଲେ ବି ବେଶୀ ମୋର ୱାଚ୍ ହୁଏନି, ଯେହେତୁ ମୁଁ ଠିକ୍ ଟାଇମିଂରେ, ଠିକ୍ ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନା। ଛୁଆଟାକୁ ସମ୍ଭାଳିବାକୁ ପଡ଼ୁଛି, ଯେହେତୁ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ଟାଇମ୍ ମିଳୁନି, ଭିଡ଼ିଓ ବି ବନେଇ ବି ହେଉନଥିଲା। ଫୋନ୍ ତ ମାସେ ହେଲାଣି ନଥିଲା, ଏବେ ମୁଁ ଫୋନ୍ କିଣିଛି, ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗ ଭଳିଆ ଭଲ ପାଇବା ଦେବେ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ତ ଏବେ ରଜ ଆସୁଛି, ଏବେ ମୋ ଝିଅର ଜନ୍ମଦିନ ଗଲା। ତ ଜନ୍ମଦିନରେ ଆମେ କିଛି ବି ସେଲିବ୍ରେଟ୍ କରିନୁ। ଶାଶୁ ଯେହେତୁ ଯାଇଛନ୍ତି, ବର୍ଷେ ହେଇନି, ତ ଆମେ କିଛି ବି ସେଲିବ୍ରେସନ୍ କରିନୁ। ତ ଆଗକୁ ରଜ ଆଉଛି, ମୋ ଝିଅର ଜନ୍ମଦିନ। ଆଜି ମୋ ଭଉଣୀ ପୁଅର ଜନ୍ମଦିନ ଥିଲା 7 ତାରିଖ। ତ ତାଙ୍କ ଘରେ ବି ଆଜି କେକ୍ ପିଠାପଣା ପ୍ରବଳ ହେଇଛି। ସକାଳେ ଆଜି ଫୋନ୍ କରିଥିଲି, ପିଠାପଣା ପ୍ରବଳ ହେଉଛି। ମୋ ଝିଅ ବି ଶୋଇଛି, ଶୋଇଲା ଅବସ୍ଥାରେ ମୁଁ ଭିଡ଼ିଓ ବନଉଛି।
ନହେଲେ ଭିଡ଼ିଓ ସେ ମୋତେ ବନେଇବାକୁ ହିଁ ଦେଉନି, ଫୋନ୍ ତ ମୂଳରୁ ଦେଉନି, ଭିଡ଼ିଓ ବନେଇବା ଦୂରର କଥା। ତ ଆଜି ମୁଁ ଗୋଟେ ସର୍ଟ ଭିଡ଼ିଓ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଥିବ, ନିହାତି ଆମକୁ ଭଲ ପାଇବା ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍କୁ, ମୋ ଝିଅକୁ ବି ଭଲ ପାଇବା ଦେବେ। ତ ଏବେ ମୁଁ ରେଗୁଲାର ଭିଡ଼ିଓ ପକାଇବା ଷ୍ଟାର୍ଟ କରିବି। ଟିକେ ଯଦି ଲେଟ୍ ହେଇଗଲା ତାହେଲେ ଟିକେ ନେବେ, କାହିଁକିନା ମୁଁ ଟିକେ ଝିଅ ବହୁତ ହଇରାଣ ମୋତେ କରୁଛି। ମୁଁ ଏକଲା ତାକୁ ସମ୍ଭାଳି ହେଉନି। ବଡ଼ ହେଲାଣି ଯେହେତୁ, 2 ବର୍ଷର ମୋ ଝିଅ ହେଇଗଲା, ଆଉ ସେ ନିଜେ ଆଉ ବୁଝିବା ପିଲା ନାହିଁ, ଜିଦି ବହୁତ କରୁଛି। ଆଉ ଜିଦିଆ ଛୁଆଙ୍କୁ ସମ୍ଭାଳିବା ଭାରି କଷ୍ଟ। ତ ସେଇଥିପାଇଁ ମୁଁ ଭିଡ଼ିଓ ଏବେ ରେଗୁଲାର କରିବି। ଆପଣମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ତ ଭିଡ଼ିଓକୁ ୱାଚ୍ କରିବେ। ତ ଏତିକି କହିକି ଆଜିର ବ୍ଲଗ୍ ମୁଁ ଶେଷର କରୁଛି। ନେକ୍ସଟ ଭିଡ଼ିଓ ସହିତ ମୁଁ ଷ୍ଟାର୍ଟ କରିବି। Bye bye.